ଖାଲି ମୋଟରସାଇକେଲ ପ୍ଲାନ୍ ଅଛି ନା ଆଉ କିଛି ଅଲଗା ପ୍ଲାନ୍?
ନା, ଆଉ ସବୁ ଅଛି। ତାଙ୍କର ଗୋଟେ ଗାଡି ଅଛି, ମୋର ଗୋଟେ ଗାଡି ଅଛି, ଆଉ ସ୍କୁଟି ବି ଅଛି, ସାଇକେଲ ବି ଅଛି, ଖାଲି ମୋଟର ସାଇକେଲଟା ନାହିଁ।
ଆଚ୍ଛା, କେଟିଏମ୍ ଥିଲେ କଣ ବିକିଦେଲେ କି?
କେଟିଏମ୍ ବିକ୍ରି ହେଇଗଲା, ବହୁତ ଆଗରୁ ବିକ୍ରି ହେଇଯାଇଛି।
ଆଚ୍ଛା, ଯଦି ସୁମନ କହିବେ କୋଉ ଗାଡି କିଣିବା ପାଇଁ, ଆପଣ ବାଇକରେ କୋଉଟା ଚୁଜ୍ କରିବେ?
ସୁମନ କହିବେ, ସୁମନ କଣ କହିବେ?
କୋଉ ବାଇକ୍ ସାପ୍ଲିନଙ୍କ ପାଇଁ ବେଟର ହବ?
ଗରିଲା।
ଡିଙ୍ଗା ଟେକା କିଣିବେ ଗାଡି?
ହଁ, ଗରିଲା ବାଇକ୍ ଆମେ ଦେଖିଥିଲୁ ଯାଇକି, ଆମେ ଟେଷ୍ଟ ରାଇଡ୍ ବି ନେଇଥିଲୁ, ତ ମେ ବି
ବ୍ୟାଟେରୀ ଗାଡି କିଣିବେ ନା ବୁଲେଟ୍?
ବ୍ୟାଟେରୀ ଗାଡି।
ବ୍ୟାଟେରୀ ନୁହଁ, ବ୍ୟାଟେରୀ ଯଦି କିଣା ହବ ତାହେଲେ କାର ହିଁ ବ୍ୟାଟେରୀର ଅପସନ ଅଛି।
ଆଚ୍ଛା, ଆପଣଙ୍କ ମୁହଁଟା ପୁରା ଇନୋସେଣ୍ଟ ଭାଇ। ଆପଣ ସତରେ ଏତେ ଶାନ୍ତଶିଷ୍ଟ ନା ଘରେ ଟିକେ ରାଗି ବାହାରେ ବହୁତ?
ଆପଣଙ୍କୁ କଣ ଲାଗୁଛି କୁହନ୍ତୁ?
ମତେ ଲାଗୁଛି ରାଗିଗଲେ କେହି ଅଟକେଇ ପାରିବେନି।
ବାସ୍ ବାସ୍, सही पकड़े हैं। ଇଏ ବର୍ଷକୁ ଥରେ ରାଗିଲା ବାଲା, पर ସେତେବେଳେ ରାଗିଲେ କେହି ଅଟକେଇ ପାରିବେନି। ବାକି ସବୁବେଳେ ଏମିତି ଇନୋସେଣ୍ଟ ସ୍ୱାମୀ ଟାଇପ।
ଯେମିତି ଆପଣ ମାନେ ଦେଖୁଛନ୍ତି ସେମିତି।
ବାକି ସବୁବେଳେ ସୁମନ ରାଗନ୍ତି?
ହଁ।
ହଁ।
ଏତେ ହ୍ୟାଣ୍ଡସମ୍ କେମିତି ଭଗବାନ ଗଢିଦେଲେ? ଗୋଡରୁ ମୁଣ୍ଡ ପର୍ଯ୍ୟନ୍ତ କୋଉଠି ବାହୁରି ପାରିବେନି। କେମିତି ସେ ଚୁଟି ଷ୍ଟାଇଲ ଦେଖିବା, ଆଇ ହଉ କି ଲିପ୍ ହଉ, ପୁରା ହିରୋ।
ଯାଇକି ନଜର ଉତାରି।
ସେଟା ବାବା ମାଙ୍କୁ ପଚାରିଲେ ସେ ବେଟର କହିପାରିବେ। ମୋ ବାବା ତ ବହୁତ ବଢିଆ କହୁଛନ୍ତି।
ସେଥିପାଇଁ ସୁମନ ଆଖି ପକେଇଥିଲେ।
ହଁ, obviously।
ସେଥିପାଇଁ ସୁମନ ଆଖି ପକେଇଥିଲେ ହିରୋ ବୋଲି।
ନାଇଁ, ମୁଁ ଆଖି ପକେଇଛି, ମୁଁ ଆଖି ପକେଇଛି, ହଁ।
ଓ, ଆପଣ ଆଖି ପକେଇଛନ୍ତି?
ହଁ।
ଆଚ୍ଛା, ଏଇଟା ନୂଆ ଥିଲା।
Thank you so much. Please ସମସ୍ତଙ୍କୁ ଏଇଆ ହିଁ ରିକ୍ୱେଷ୍ଟ କରିବୁ, ଆସିକି ମୋଟରସାଇକେଲ ଫିଲ୍ମକୁ ଦେଖନ୍ତୁ, ଟ୍ରେଲର ଦେଖନ୍ତୁ, ନିହାତି ଭାବେ ଆପଣଙ୍କୁ ଇଚ୍ଛା ହବ ଆସିକି ଫିଲ୍ମ ଦେଖିବା ପାଇଁ। ଆଣ୍ଡ ଅଲ୍ the best କହିବାକୁ ଚାହିଁବୁ motorcycle entire team. Thank you so much.
କିଛି ରିଲ୍ସ ଫିଲ୍ସ କଲେଣି ମୋଟରସାଇକେଲ କିଛି?
କିତି କିତି ଗୀତରେ ମୁଁ ରିଲ୍ସ କରିଛି। ଆକ୍ଚୁଆଲି ଆମ ଦି ଜଣଙ୍କର ପ୍ଲାନ୍ ଥିଲା, ବଟ୍ ମୁଁ ଏବେ ଟିକେ ମୋ ବାପ ଘରକୁ ପଳେଇ ଆସିଛି, ସେଥିପାଇଁ ଆମେ ମିଶିକି କରିପାରୁନୁ। ବଟ୍ ନେକ୍ସଟ 2 ଦିନରେ ଆମେ ନିହାତି ଭାବେ କିତି କିତି ଗୀତରେ ନିହାତି ଭାବେ ରିଲ୍ସ କରିବୁ। Thank you, thank you so much.